କଥା ଆମେ ଆଲୋଚନା କରେ, ସେତେବେଳେ ଏତିକି କଥା ଆମ ଭିତରେ ଆନନ୍ଦ ଆଣେ ଯେ କୀର ସମାନ ଯହିଁ ଧୀର ଜନେ ସେ ନିତ୍ୟଂ ନିତ୍ୟଂ ଚସ୍ମିନ୍ କୃଷ୍ଣ କୃଷ୍ଣେତି ଘୋଷ ପାପଂ ହୃତ୍ୱା ଚିତ୍ତବୃତ୍ତିଂ ପୁନାତି।
ଝାଳ ନିପତିତ ହୁଏ, ତାହେଲେ ତାଙ୍କ ଦେହରେ ଯେଉଁମାନେ ପାଣି ପକାନ୍ତି, ଚନ୍ଦନ ସିଞ୍ଚନ୍ତି, ଚନ୍ଦନ ପକାଇବା, ପାଣି ପକାଇବା, ବିଞ୍ଚି ଦେବା ସେବାର ଏବଂ ଗୁପ୍ତ ନୀତିର ପରେ ପରେ ପ୍ରଭୁଙ୍କର ଆଖିରେ ଯେତେବେଳେ ନେତ୍ରୋତ୍ସବ କାର୍ଯ୍ୟ କରାଗଲା, ଅନେକ ଭାବନ୍ତି ନେତ୍ରୋତ୍ସବଟା କ'ଣ? ପ୍ରକୃତରେ ନେତ୍ରୋତ୍ସବ ହେଉଛି ଭଗବାନଙ୍କର ଦକ୍ଷିଣ ଚକ୍ଷୁରେ ସୁବର୍ଣ୍ଣ ଶଳାକାରେ ମଧୁ ଲଗେଇକରି ମନ୍ତ୍ର ଦ୍ୱାରା ତାଙ୍କ ଆଖିକି ସ୍ପର୍ଶ କରାଯାଏ, ବାମ ନେତ୍ରକୁ ଘୃତ ଦ୍ୱାରା ସ୍ପର୍ଶ କରାଯାଏ। ତେଣୁ ପ୍ରଥମେ ଭଗବାନ ଦୃଷ୍ଟି ଖୋଲିଲେ ତାଙ୍କର ଦୃଷ୍ଟି ପଡ଼ିଯାଏ ଭକ୍ତମାନଙ୍କ ଉପରେ।
ପଲାସି ଆସୁଛନ୍ତି, ସିଂହଦ୍ୱାରର ଗୁମୁଟ ଅତିକ୍ରମ କଲେଣି, ଶୁଭ୍ରତାର ଅପାର ସମୁଦ୍ରର ତରଙ୍ଗ ଭଳି, ଫେନ ଭଳି ବର୍ତ୍ତମାନ ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳଂ ଭଜେ। ସେ ଯେଉଁ ନାଗେନ୍ଦ୍ର ଚୂଡ଼ୋଜ୍ୱଳ ପ୍ରଭୁ ଆଜି ବାସ୍ତବରେ ନିଜର ସେଇ ବିରାଟ ସ୍ୱରୂପକୁ ପ୍ରକୀର୍ତ୍ତିତ କରିବା ପାଇଁ ଏଇ ଯେଉଁ ଟାହିଆ ବିମଣ୍ଡିତ ହୋଇଛନ୍ତି ଏବଂ ବିରାଟ ଜଗତର ଧୂର ଧାରଣ କରିବାର ଯେଉଁ ସାମ୍ରାଜ୍ୟର ଅଧୀଶ୍ୱର ଭାବରେ ସେ ପଲାସି ଆସୁଛନ୍ତି। ବଡ଼ ଦେଉଳ, ପୁଣି ବଡ଼ ଠାକୁର, ଇଏ ବଡ଼ ଦିଅଁ, ବଡ଼ ରଥ, ଏଇ ନ୍ୟାୟରେ ସେ ରଥକୁ ଆରୋହଣ କରିବେ। ଏବେ ନେବା ଏକ ଛୋଟ ବିଜ୍ଞାପନ ବିରତି। ବିରତି ପରେ ପୁଣି ଆମର
ଭରି ନବରଙ୍ଗ ଛଇକି ଆଗ ପଛ ହୋଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି, ଏଇ ହେଉଛି ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସେଇ ପଦହିଣ୍ଡନର ଯାତ୍ରା, ଯାହା ଆମ ସମସ୍ତଙ୍କ ଭିତରେ ଅପୂର୍ବ ଭାବ ଏବଂ ଆବେଗକୁ ସୃଷ୍ଟି କରୁଛି। ରୂପକୁ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ଅବୟବର ଧାରଣକୁ ନେଇ, ବେଶଭୂଷା ପରିପାଟି ନେଇ କିଭଳି ସାହିଯାତର ପରମ୍ପରାକୁ ଅକ୍ଷୁଣ୍ଣ ରଖିଛି ଶ୍ରୀକ୍ଷେତ୍ର ମାଟି। ଆଉ ଏବେ ମଧ୍ୟ ସେଇ କଳାକାରମାନେ ନିଜେ ସେ ନୀଳାଚଳର କଳାକାରଙ୍କ ଉଦ୍ଦେଶ୍ୟରେ ନିଜର ସକଳ କଳାତ୍ମିକ ଆବେଦନକୁ ବ୍ୟକ୍ତ କରୁଛନ୍ତି। ବାସ୍ତବିକ ତାହା ଅନନ୍ୟ ଏବଂ ସେଇ ଅନନ୍ୟ ଈଶ୍ୱରଙ୍କର, ଅନନ୍ୟ ଦିଅଙ୍କର ଦିବ୍ୟାତି ଦିବ୍ୟ ଶୋଭା ଭିତରେ ଏଇ ପହଣ୍ଡିର ଶୋଭାକୁ ଆମେ ସନ୍ଦର୍ଶନ କରୁଛେ, ଯେଉଁ ପହଣ୍ଡି ଆମ ଭିତରେ ବିଶେଷ ଭାବରେ ଏକ ଅପୂର୍ବ ହିଲ୍ଲୋଳ ସୃଷ୍ଟି କରେ, ଯାହାକୁ ନେଇ ନିଜେ ସେଇ ରସର ଉଦ୍ଘୋଷଣା କରୁଥିବା ରସୋବୈଶ ମହାପ୍ରଭୁ ନିଜର ସୁନ୍ଦର ପ୍ରକାଶକୁ ବ୍ୟକ୍ତ କରୁଛନ୍ତି। ଆଜି ଆମେ ସେଇ ମହାପ୍ରଭୁଙ୍କ ନିକଟରେ ସେତିକି ହିଁ ପ୍ରାର୍ଥନା କରୁଛୁ, ଘେନା ହେଉ ଚଉବାହା ନିଜର ବୋଲି ତ କିଛି ନାହିଁ ମୋର, ଲେଖିଛି ଡାକିଲ ଯାହା ମୋତେ ଦେଇଛନ୍ତି। ଯେଉଁ ନୃତ୍ୟର କମନୀୟ ଛନ୍ଦ ଭିତରେ ମୁଁ ଆପଣଙ୍କର ଦିବ୍ୟାତି ଦିବ୍ୟ ଶୋଭାକୁ ଲକ୍ଷ୍ୟ କରି ନିଜେ ନୃତ୍ୟ ସହିତ ଆତ୍ମନିମଗ୍ନ ହୋଇଯାଇଛି। ଆଉ ଏହି ଭାବଧାରା ଭିତରେ ସକଳ କଳା ଭାବରେ କୃପା ଏବଂ କରୁଣାର ସେ ହେଉଛନ୍ତି ଦେବୀ। ତନ୍ତ୍ରଶାସ୍ତ୍ରରେ ଆମେ ତାଙ୍କୁ ମହାଭୈରବ ରୂପରେ ବର୍ଣ୍ଣନା କରିଛେ ଏବଂ ଆମେ ଯେଉଁଭଳି ଭାବରେ ମାଙ୍କର ଆଶିଷକୁ କାମନା କରିଛେ ଏବଂ ତାରି ଭିତରେ ସେ ଆମ ସମସ୍ତଙ୍କ ପାଇଁ ଭକ୍ତିକ। ବଳଭଦ୍ର ଠାକୁର ହେଉଛନ୍ତି କର୍ମର ପ୍ରତୀକ ଏବଂ ଦେବୀ ସୁଭଦ୍ରା ମା ହେଉଛନ୍ତି ବିଶେଷ ଭାବରେ ଭକ୍ତିର ପ୍ରତୀକ, ଆଉ ସୁଦର୍ଶନ ମହାପ୍ରଭୁ ହେଉଛନ୍ତି ମୁକ୍ତିର ପ୍ରତୀକ। ତେଣୁ ମୁକ୍ତିକାମୀ ବ୍ୟକ୍ତି ସବୁବେଳେ ସେ ଭକ୍ତିକୁ ଆଶ୍ରୟ କରିବ ଏବଂ ଭକ୍ତିକୁ ଆଧାର କରିବ ଏବଂ ଭକ୍ତି ତତ୍ତ୍ୱର ଚେତନାକୁ ସୁସ୍ପଷ୍ଟ କରି ସ୍କନ୍ଦ ମଣ୍ଡନ ପୂର୍ବକ ଶୂନ୍ୟ ପହଣ୍ଡିରେ ମା ଜଗନ୍ମାତା ଆସିଯାଉଛନ୍ତି। ଜଗନ୍ମାତାଙ୍କୁ ଆମେ ବର୍ଣ୍ଣନା କରିବାର, ଆମେ ବିଶେଷ ଭାବରେ ଔପଚାରିକତା ନୁହେଁ, ବର୍ଣ୍ଣନା କରିବାର ଧୃଷ୍ଟତା ମଧ୍ୟ କରିପାରିବୁ ନାହିଁ। କେବଳ ସେ ମାଙ୍କର କରୁଣା, ବରୁଣାଳୟଙ୍କର ଆମେ କୃପା ଏବଂ କରୁଣାକୁ ଆମେ ପ୍ରାର୍ଥନା କରିବୁ, ତାରି ପାଇଁ ଆମେ ଅପେକ୍ଷା ରଖିବୁ। ତ୍ୱଂ ସର୍ବଲୋକ ଜନନୀଂ ବିଷ୍ଣୁ ମାୟା ତପସ୍ୱିନୀ ସୁଭଦ୍ରାଂ ଭଦ୍ର ରୂପାଂ ତାଂ ମୂଳଂ ଭୂତା ନମାମ୍ୟହಂ। ମା, ଆପଣ ହେଉଛନ୍ତି ମୂଳ ଆଧାର, ସୃଷ୍ଟି ସ୍ଥିତି ବିନାଶନେ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ଆମେ ସପ୍ତଶତୀ ଚଣ୍ଡୀରେ ଆପଣଙ୍କର ଅର୍ଚ୍ଚନା କରିଛୁ ମା। ଆଉ ଆପଣ ଯେଉଁଭଳି ଭାବରେ ଭକ୍ତଙ୍କ ଭାବ ଡୋରିରେ, ଭକ୍ତଙ୍କର ଆବେଗର ଡୋରିରେ ନିଜେ କିଭଳି ଭାବରେ ଯାଉଛନ୍ତି ତାଳଧ୍ୱଜ ରଥ ଉପରକୁ, ସେପଟେ ଜଗନ୍ମାତାଙ୍କୁ ମଧ୍ୟ ଦର୍ପଦଳନ ରଥରେ ଆସୀନ କରାଇବା ପାଇଁ ସେମାନେ ମଧ୍ୟ ସେବାୟତମାନେ ସେମାନେ ନିଜର ଘୋଷ ଯାତ୍ରାର ଏକ ପ୍ରମୁଖ ଆକର୍ଷଣ, ଯାହାକୁ ସନ୍ଦର୍ଶନ କରିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ଏବଂ ମହାପ୍ରଭୁ ସକଳ ନିଜର ପରାକ୍ରମକୁ ନେଇ ସକଳ ବ୍ୟତିକ୍ରମକୁ ଅତିକ୍ରମ କରିପାରନ୍ତି ଏବଂ ନିଜେ ଯାହା ଆପଣଙ୍କୁ ଆଜି ପ୍ରାତଃ ସମୟରେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ କହୁଥିଲେ,
ତା କେତେ ଆପଣ ଲକ୍ଷ୍ୟ କରନ୍ତୁ, ସତେ ଯେମିତି କାଳିନ୍ଦୀର କଲ୍ଲୋଳିତ ତରଙ୍ଗ, କାଳିନ୍ଦୀର କଲ୍ଲୋଳିତ କିଲାଳ କମନୀୟ କୁତୁକରେ ଯମୁନାର ତରଙ୍ଗର ଧାରା ସେ ଛୁଟେଇ ଆସିଛନ୍ତି। ସେଇ କଳା ଶ୍ରୀମୁଖକୁ ଆମେ ଟିକିଏ ଦୂରରୁ ଦର୍ଶନ କରୁଛେ। ସେଇ ସିଂହଦ୍ୱାରର ଗୁମୁଟର ସେଇ ଅଭ୍ୟନ୍ତର ଭିତରୁ ଆପଣ ଲକ୍ଷ୍ୟ କରନ୍ତୁ, ଏପଟେ ଧଳା ମୁହଁ, ସେପଟେ କଳା ମୁହଁ, ଏବଂ ଏ ଜଗତ ଏ ଦୁଇଟି ରଙ୍ଗରେ ଆଜି ମୋହିତ ହେଇଛି। ସମଗ୍ର ଦେବମଣ୍ଡଳୀ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜି ବିମୋହିତ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ ଦେଖି। ସମଗ୍ର ବ୍ରହ୍ମାଣ୍ଡର ସମସ୍ତଙ୍କର ନେତ୍ର ଆଜି କେନ୍ଦ୍ରୀଭୂତ ହେଇଛି ଏଇ ମୁଖାରବିନ୍ଦର ସୁନ୍ଦର କଳି କାଳିମାରେ। ଆପଣ ଲକ୍ଷ୍ୟ କରନ୍ତୁ ସେ କଳା କେତେ କଳା ମୋ ମହାପ୍ରଭୁ। ଯେତେବେଳେ ପଚରା ହେଲା ଗୋସ୍ୱାମୀ ତୁଳସୀ ଦାସଙ୍କୁ, ସେ ଉତ୍ତର ଦେଲେ, ନୀଲ ସରୋରୁହ ନୀଲମଣି ନୀଳ ନୀରଧର ଶ୍ୟାମ, ଲାଜହିଁ ତନୁ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। କହିଲେ ଗୋଟିଏ ହେଲା ନୀଳ ସରୋରୁହ, ନୀଳ କଇଁ ଭଳି। କହିଲେ ଆଉ ନୀଳ ସରୋରୁହ ନୀଳମଣି, ଇନ୍ଦ୍ର ନୀଳମଣି ଭଳି ନୀଳାଶ୍ମ ମଣି ବିଗ୍ରହ ପ୍ରଭୁ ଥିଲେ ନା। କହିଲେ ଆଉ ନୀଳ ନୀରଧର ଶ୍ୟାମ, ନୀଳ ମେଘ ଭଳି ମୋ ପ୍ରଭୁ ଦେଖିବା ପାଇଁ କଳା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁଙ୍କ ଅପାର କରୁଣା ଲାଭ କରି ଆମ ରାଜ୍ୟ ପ୍ରତିଟି କ୍ଷେତ୍ରରେ ବିକାଶର ଶୀର୍ଷକୁ ପହଞ୍ଚୁ।
ଗୋପୀମାନେ ଅଛନ୍ତି ଘେରି, ଧନ୍ୟ ଏ ତ ଗୁଣ୍ଡିଚା ଜାତ, ଝରି ପଡ଼େ ଭକ୍ତି ଅମୃତ।
उस समय उस अणसर गृह में, जो कि वहीं पर कलाहाट द्वार और जगमोहन द्वार के बीच में बनाया जाता है।